ହାତୀ ଏବେ ମଣିଷର ସାଥୀ। ରାସ୍ତାରେ ବୁଲୁଛି ଗଜରାଜ। ହାତୀ ପ୍ରତି ନାହିଁ ଲୋକଙ୍କ ଡର ଭୟ। ମଣିଷର ନିକଟତର ହୋଇଯାଇଛି ହାତୀ ରାଜୁ। ଦେବଗଡ଼ ଜଙ୍ଗଲ ଛାଡ଼ି ଏବେ ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜରେ ମଣିଷର କଥା ମାନୁଛି ଜଙ୍ଗଲୀ ଦନ୍ତା ହାତୀ। ରାଜୁ ନାଁରେ ପରିଚିତ ଏହି ଜଙ୍ଗଲୀ ହାତୀ ଏବେ ଦେବଗଡ଼ ଜଙ୍ଗଲ ଛାଡ଼ି ଅନୁଗୁଳ ବନଖଣ୍ଡରେ ପ୍ରବେଶ କରିଛି। ବେଶ୍ କିଛିଦିନ ହେବ ରାଜୁ ହାତୀର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଛେଣ୍ଡିପଦା ବନାଞ୍ଚଳର କାଇମାଟେ କଲେଜ ସମ୍ମୁଖରେ ରାଜୁକୁ ଦେଖିବାକୁ ଭିଡ଼ ହେଉଛି। ଯେଉଁ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ସବୁଠାରୁ ଅଧିକ ଥିବାବେଳେ ସେଇଠି ରାଜୁ ହାତୀ ହୋଇଯାଇଛି ମଣିଷର ସାଥୀ। ରାଜୁକୁ ଦେଖି ଆସୁଥିବା ଲୋକେ ସାଙ୍ଗରେ ଧାନଠାରୁ ଆରମ୍ଭ କରି କଦଳୀ ଓ ଅନ୍ୟାନ୍ୟ ଫଳ ଧରି ଆସୁଛନ୍ତି। ରାଜୁ ସେସବୁକୁ ଆରାମରେ ଖାଉଛି। ବନ ବିଭାଗର କର୍ମଚାରୀ ପୁରା ଘଟଣା ଉପରେ ନଜର ରଖିଛନ୍ତି। କିଛି ମାସ ତଳେ ରାଜୁ ହାତୀ ଦେହରେ ଗୁଳି ବାଜିଥିଲା, ଯାହାର ସଫଳତାର ଚିକିତ୍ସା କରାଯାଇ ତାର ଗୁଳି ବାହାର କରାଗଲା ଓ ସେ ସୁସ୍ଥ ହୋଇ ବୁଲୁଛି। ସେ ଭଲ ହୋଇଯିବା ପରେ ତାର ମଣିଷ ପ୍ରତି ଥିବା ସାଧାରଣ ବ୍ୟବହାରରେ ପରିବର୍ତ୍ତନ ହୋଇଛି।